ସଦର ରେଞ୍ଜ ଅବକାରୀ ଅଧିକାରୀମାନଙ୍କ ଦ୍ୱାରା ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 77 ଲିଟର ଦେଶୀ ମଦ ଓ 500 ଲିଟର ପୋଚ ଜବତ କରାଯାଇଛି। ବେଆଇନ ଭାବେ ମଦ ପ୍ରସ୍ତୁତି ଓ ବିକ୍ରି ଅଭିଯୋଗରେ 4 ଜଣଙ୍କୁ ଗିରଫ କରାଯାଇଥିବା ଅବକାରୀ ବିଭାଗ ସୂତ୍ରରୁ ଜଣାପଡ଼ିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ସଦର ରେଞ୍ଜ ଅଧିକାରୀମାନେ ସଦର ଥାନା ଅନ୍ତର୍ଗତ ଖଣ୍ଡିଆବନ୍ଧ କାର୍ତ୍ତିକ ମଣ୍ଡପ ସମ୍ମୁଖରୁ 22 ଲିଟର ଦେଶୀ ମଦ ଓ 200 ଲିଟର ଗୁଡ଼ ପୋଚ ଜବତ କରିବା ସଙ୍ଗେ ସଙ୍ଗେ ସ୍ୱର୍ଗତ ନକୁଳ ଭୋଇଙ୍କ ପୁଅ ମେଘି ଭୋଇ, ବୟସ 70କୁ ଗିରଫ କରିଥିଲେ। ଏ ସଂକ୍ରାନ୍ତରେ ଅବକାରୀ ଆଇନରେ 109/2023 ନମ୍ବର ମାମଲା ରୁଜୁ କରାଯାଇଛି। ସେହିଭଳି ସମୁଦ୍ରକୂଳ ଥାନା ବାଲିନଳିଆ ସାହି ଦେଉଳ ସାହିର ସ୍ୱର୍ଗୀୟ ଅଙ୍କ ଆପା ରାଓଙ୍କ ପତ୍ନୀ ଅଙ୍କ ଜଗାମା, ବୟସ 60ଙ୍କ ଠାରୁ 23 ଲିଟର ଦେଶୀ ମଦ ଓ 300 ଲିଟର ପୋଚ ଜବତ କରାଯାଇଥିଲା। ବାଲିନଳିଆ ସାହିର ଅଙ୍କ ପଲାମା ମନ୍ଦିରର ପଛପଟୁ ଏହି ମଦ ଜବତ ହୋଇଛି। ଏ ସଂକ୍ରାନ୍ତରେ 110/2023 ନମ୍ବର ମାମଲା ରୁଜୁ ହୋଇଛି। ସେହିଭଳି ସଦର ଥାନା ବାରବାଟୀ ଭୋଇ ସାହି ଗ୍ରାମ୍ୟ ରାସ୍ତାରୁ 15 ଲିଟର ଦେଶୀ ମଦ ଜବତ ହୋଇଛି। ଏ ସଂକ୍ରାନ୍ତରେ ସ୍ୱର୍ଗତ କୁମାର ବେହେରାଙ୍କ ପୁଅ ପ୍ରଫୁଲ୍ଲ ବେହେରା, ବୟସ 61ଙ୍କୁ ଗିରଫ କରାଯିବା ସହ 111/2023 ନମ୍ବର ମାମଲା ରୁଜୁ କରାଯାଇଛି। ଖଣ୍ଡିଆବନ୍ଧର ବାରବାଟୀ ଭୋଇ ସାହି ରାସ୍ତାରୁ ମାଗା ଭୋଇଙ୍କ ପୁଅ ଗଣେଶ ଭୋଇ, ବୟସ 40ଙ୍କ ଠାରୁ 17 ଲିଟର ଦେଶୀ ମଦ ଜବତ କରାଯିବା ସହ ତାଙ୍କୁ ଗିରଫ କରାଯାଇଛି। ଏ ସଂକ୍ରାନ୍ତରେ 112/2023 ନମ୍ବର ମାମଲା ରୁଜୁ କରାଯାଇଥିବା ଅବକାରୀ ବିଭାଗ ସୂତ୍ରରୁ ଜଣାପଡ଼ିଛି।